ସମସ୍ତେ କରତାଳ ଦେବା। ଶଶିରେଖା ଭଉଣୀ ଅଛନ୍ତି, ଆଗକୁ ଆସିବେ। ସେ ମଧ୍ୟ ଆମମାନଙ୍କୁ ଏଇ ପ୍ରାଇଜ ବିତରଣ କରିବା ପାଇଁ ହସ୍ତ ବଢ଼େଇଥିଲେ। ଆମମାନେ ସମସ୍ତେ କରତାଳ ଦଉଥିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା। ଆମମାନଙ୍କର ଏକ୍ଜାମ ହେଇଥିଲା, ତିନୋଟି ପର୍ଯ୍ୟାୟରେ ଆମେ ଏକ୍ଜାମ କରିଥିଲୁ। ଗୋଟିଏ ସିନିୟର ଗ୍ରୁପ ଥିଲେ, ଜୁନିୟର ଏବଂ
ବାକ୍ୟରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ବନ୍ଧୁଗଣ, ପ୍ରିୟ ପୁଅ ଝିଅ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏହି ଦିନ ହେଉଛି ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ, ଉତ୍ସାହର ଦିନ, ଉଲ୍ଲସିତର ଦିନ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଜଗତ ମଧ୍ୟକୁ ଆସିଥିଲେ ଏବଂ ଜଗତ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଆମମାନଙ୍କୁ ସମଗ୍ର ମାନବ ଜାତି ହେବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତ ମଧ୍ୟକୁ ଆସିଲେ। ତେଣୁ ତାଙ୍କର ସେଇ ଜନ୍ମ ଉତ୍ସବକୁ ଆମେ ଆଡ଼ମ୍ବର ସହିତ ପାଳନ କରୁଅଛୁ। ତେଣୁ ଆସନ୍ତୁ, ଆମମାନେ ସମସ୍ତେ ମିଳିତ ଭାବେ କରିବା। ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଆମେ ସମସ୍ତେ ଆନନ୍ଦିତ କରୁଛୁ, ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ। ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ